ଆଜି ବିଧାନସଭାରେ ଏକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା ଜିରୋ ଆୱାର ବା ଶୂନ୍ୟ କାଳରେ, ଯେ ବିଧାୟକମାନେ ପ୍ରଥମ ଥର ପାଇଁ ଦାବି କରିଥିଲେ ଯେ ସେମାନଙ୍କର ଦରମା ବଢ଼ୁ। ରାଜ୍ୟରେ ଦରଦାମ ବଢ଼ିଲାଣି, ତେଣୁ ତାଙ୍କର ମଧ୍ୟ ଦରମା ଯେତିକି ରହିଛି ସେତିକି ନିଅଣ୍ଟ ନୁହେଁ, ବଢ଼ିବା ଦରକାର। ଏନେଇ ଖାଲି ବିରୋଧୀ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ନୁହେଁ, କଂଗ୍ରେସ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ତା ସହିତ ସ୍ୱାଧୀନ ବିଧାୟକ ମଧ୍ୟ ମିଳିତ ସ୍ୱରରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ବିଧାୟକ ଯେତିକି ଦରମା ପାଉଛନ୍ତି ତାଠାରୁ ଅଧିକ ଖର୍ଚ୍ଚ ହେଉଛି। ଯେହେତୁ ସେମାନେ ଲୋକସଭାରେ ରହୁଛନ୍ତି, ଦୈନିକ ବିବାହ, ବ୍ରତ, ଖେଳ ସବୁ କ୍ଷେତ୍ରରେ ସେମାନେ ଟଙ୍କା ଦେଉଛନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତେଣୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସରକାର ଏ ଦିଗରେ ବିଚାର ବିମର୍ଶ କରନ୍ତୁ ବୋଲି କହିଥିଲେ। କଂଗ୍ରେସ ବିଧାୟକ ମଧ୍ୟ ସମାନ କଥା ଏବଂ ଏସବୁ ଭିତରେ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ ସରକାର ଏ ଦିଗରେ ବିଚାର ବିମର୍ଶ କରନ୍ତୁ, ସେମାନଙ୍କର ଦରମା ବଢ଼ାଯାଉ। ଏବଂ ଗୋଟିଏ ବିତର୍କିତ ପ୍ରସଙ୍ଗ ଯେ ବିଧାୟକଙ୍କର ଦରମା କାହିଁକି ବଢ଼ିବ ଏବଂ ବଢ଼ିବାର ଆଧାର କ'ଣ, ଏବଂ ଯେତେବେଳେ ରାଜ୍ୟରେ ଠିକା କର୍ମଚାରୀ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଦରମା ପାଇଁ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି, ସରକାରଙ୍କର ଲାଠିମାଡ଼ ଖାଉଛନ୍ତି, ସେତେବେଳେ ବିଧାୟକଙ୍କର ଦରମା ବଢ଼ିବା ଯୁକ୍ତିଯୁକ୍ତ କି? ଏ ପ୍ରସଙ୍ଗରେ ଆମେ ବିତର୍କ କରିବା, ତର୍କ କରିବା। କୋଉଠି ନା କୋଉଠି ଏକ ଏକଦମ ସମ୍ବେଦନଶୀଳ ପ୍ରସଙ୍ଗ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ବିତର୍କ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ଦରମା ବଢ଼ାଇବାକୁ ଦାବି କଲେ ବିଧାୟକ। ବିଧାନସଭାରେ ଏକା ସାଙ୍ଗରେ ଉଠାଇଲେ ସ୍ୱର। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଧାୟକଙ୍କ ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ପ୍ରସଙ୍ଗ ଉଠାଇଥିଲେ। ଦରଦାମ ବଢ଼ିଥିବାରୁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ବଢ଼ାଇବାକୁ ଗୃହରେ ଦାବି ହୋଇଛି। ଶେଷ ଥର ପାଇଁ 2017 ମସିହା ସେପ୍ଟେମ୍ବର 13 ତାରିଖରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା। ଓଡ଼ିଶାରେ ବର୍ତ୍ତମାନ ବିଧାୟକମାନେ ମାସିକ ଦରମା ଓ ଆନୁଷଙ୍ଗିକ ସୁବିଧା ବାବଦକୁ 99,800 ଟଙ୍କା ପାଉଛନ୍ତି। ଏବେ ଦରଦାମ ବଢ଼ିଛି, କିନ୍ତୁ ବିଧାୟକଙ୍କ ଦରମା ବଢ଼ୁନାହିଁ। ତେଣୁ ଦରମା ବଢ଼ାଇବା ପାଇଁ ବିଜେପି, କଂଗ୍ରେସ, ବିଜେଡି ଓ ସ୍ୱାଧୀନ ବିଧାୟକ ଦାବି କରିଛନ୍ତି।
ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ।
ଆମେ ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର। ଭଗବାନ ଆମକୁ ଭଲରେ ରଖିଛନ୍ତି। ଗୋଟେ ମିଡ଼ିୟମ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି?
ଆବଶ୍ୟକତା ଦୃଷ୍ଟିରୁ ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ଗୃହରେ ବିଧାୟକଙ୍କ ଦରମା ବଢ଼ାଇବା ପାଇଁ ଦାବି ଉଠିବା ପରେ ଏହା ଉପରେ ସୁବିଚାର କରିବାକୁ ବାଚସ୍ପତି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ବିତର୍କକୁ ଆଗକୁ ବଢ଼ାଇବା ଯେ ବିଧାୟକଙ୍କର ଦରମା ବଢ଼ିବା ଯୁକ୍ତି ସଙ୍ଗତ କି ଏବଂ ଆଧାର କ'ଣ, କିଛି ତଥ୍ୟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେ ଜଣେ ବିଧାୟକଙ୍କର ଦରମା କେତେ, କେତେ ଟଙ୍କା ପାଉଛନ୍ତି, କେତେ ଆବଶ୍ୟକତା କରୁଛନ୍ତି, ତାର ଉପରେ ଟିକେ ନଜର ପକାଇବା। ବିଧାୟକଙ୍କର ଦରମା ବଢ଼ିବା ପାଇଁ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ, ବିରୋଧୀ, ତା ସହିତ ସ୍ୱାଧୀନ ବିଧାୟକ। ସରକାରଙ୍କ ଉପରେ ମଧ୍ୟ ଚାପ ପକାଇଛନ୍ତି ଯେ ଦରମା ବଢ଼ୁ ଏବଂ ଯେତିକି ଟଙ୍କା ପାଉଛନ୍ତି ତା ନିଅଣ୍ଟ ବୋଲି ବିଧାୟକ ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ସରକାର ଏ ଦିଗରେ ବିଚାର ବିମର୍ଶ କରିବେ କି? ବିତର୍କ ଆଗକୁ ବଢ଼ିବା। ଆମ ସହିତ ମଧ୍ୟ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଆମ ସହିତ ଅତିଥି ଅଛନ୍ତି, ଅତିଥିଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆମ ସହିତ ରହୁଛନ୍ତି, ଆମ ସହିତ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ରହୁଛନ୍ତି, ତା ସହିତ ସିପିଆଇଏମ୍ର ବରିଷ୍ଠ ନେତା ସୁରେଶ ପାଣିଗ୍ରାହୀ ରହିଛି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୁରେଶ ରାଉତରାୟ, ଆପଣଙ୍କଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ, ଯେତିକି ଟଙ୍କା ପାଉଛନ୍ତି ଆପଣ ଚଳିବା ସକ୍ଷମ ନୁହେଁ, ଲୋକଙ୍କର ସେବା କରିବା ପାଇଁ ଆପଣ ଆସିଛନ୍ତି, ତେଣୁ ସରକାର ବିଚାର ବିମର୍ଶ କରନ୍ତୁ, ଏ ଦରମାକୁ ବୃଦ୍ଧି କରନ୍ତୁ। ଖାଲି ଆପଣଙ୍କର ନୁହେଁ, ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ସେମାନଙ୍କର ବଢ଼ନ୍ତୁ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯେ ଆପଣ ଦୈନିକ କେତେ ଟଙ୍କା ଖର୍ଚ୍ଚ କରନ୍ତି, ମାସିକ କେତେ ଟଙ୍କା ଖର୍ଚ୍ଚ ହୁଏ ଲୋକଙ୍କ ପିଛା, ତାର ଟିକେ ହିସାବ ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।
ମୁଁ ଯାହାଟା କୁହେ ସତ୍ୟ କୁହେ, ମିଛ କହିବାକୁ ମୋତେ ଭଲ ଲାଗେନି। ସତ କହେ, ଖାତିର ବି ନଥାଏ, ଅପ୍ରିୟ ସତ୍ୟ କୁହେ। ପ୍ରତି ମାସରେ ମୋର ଖର୍ଚ୍ଚ ହୁଏ ମିନିମମ୍ 5 ଲକ୍ଷ। ସକାଳୁ ଉଠିଲେ ଗରିବ ଛାତ୍ର, ଗରିବ ରୋଗୀ, ଗରିବ ଲୋକ ଏସବୁ ଆସିବେ। ମୁଁ ଡେଲି ଯିବି ଡାକ୍ତରଖାନା ରୋଗୀମାନଙ୍କ ସେବା କରିବା ପାଇଁ। କିଛି ଖର୍ଚ୍ଚ ହୁଏ। କେଉଁ ଗରିବ ପିଲାଟେ ପଢ଼ିପାରୁନି, ତାକୁ କିଛି ସାହାଯ୍ୟ। ମୋ ଷ୍ଟାଣ୍ଡାର୍ଡ଼ ଦେଖି, ମୁଁ ଷ୍ଟାଣ୍ଡାର୍ଡ଼ ବଢ଼ାଏନି। ମୋର ଦୈନନ୍ଦିନ ଯେତିକି ଖର୍ଚ୍ଚ କରିବା କଥା, ଯଦି ସେତିକି ଖର୍ଚ୍ଚ ହେଇଗଲା ବନ୍ଦ, ଫେର ଯାଇ ତା ପରଦିନ ଟଙ୍କାଟେ ମୁଁ କାଢ଼ିବିନି। କାରଣ ଆମେ ସୀମା ଭିତରେ ଅଛୁ, ଆମ ନିଜତ୍ୱ ଭିତରେ ଅଛୁ। ହାତ ପତେ ଆମ ଜାତକରେ ନାହିଁ। ଅଳ୍ପରେ ଆମେ ଅଛୁ, ଶାନ୍ତିରେ ଅଛୁ ଏବଂ ଏ ଗରିବ ଲୋକଙ୍କ ପାଇଁ ଦେଲେ ଆନନ୍ଦ ଲାଗେ। କେଉଁଠି ହାଇସ୍କୁଲ କରିବା ପାଇଁ, କେଉଁଠି କଲେଜ କରିବା ପାଇଁ, ହାରାହାରି ଜଟଣୀ ଭୁବନେଶ୍ୱର ଏ ଭିତରେ 42ଟି ହାଇସ୍କୁଲ, 13ଟି କଲେଜ କରିଛୁ। ମୁଁ 3 ଟର୍ମ MLA motor ସାଇକେଲରେ, 3 ଟର୍ମ ପରେ 6 ଟର୍ମ ହେଲା ଗୋଟେ କାର ନିଲାମ ଆଣିକିରି, ତାପରେ ଗୋଟେ ଜିପ୍ ଆଣିକିରି, ଏବେ ଗୋଟେ ନୂଆ ଗାଡ଼ି ଧରିଛି। ଆମେ ଷ୍ଟେବୁଲ ଲୋକ, ତଳ ସ୍ତରରୁ ବାହାରିଛୁ, ତୃଣମୂଳ ସ୍ତରରୁ ନିଜ ତ ରଖିକି ଚାଲିଛୁ। ଆମକୁ ଯେମିତି ଲୋକ ବଦନାମ ନ କରିବେ ଯେ ଆମେ ଏଇଆ କରିଛୁ, ଆମ ପିଲାଙ୍କ ଉପରେ ପଡ଼ିବ। ଆମେ ସତରେ ଅଛୁ ବୋଲି, ସେବା କରୁଛୁ ବୋଲି ଆମ ପିଲାମାନେ ଖୁବ୍ ଉଚ୍ଚ କୋଟିର, ଖୁବ୍ ଭଲରେ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯେ ଆପଣଙ୍କର ସ୍ପେସିଫିକ ଡିମାଣ୍ଡ କ'ଣ, ଯେ ଆପଣ କେତେ ବଢ଼ିବା ଦରକାର ବୋଲି ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛନ୍ତି?
ମୁଁ ଖାଲି କହୁଛି, 147 MLA ଭିତରୁ ଆମେ 5-10 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଷ୍ଟାଣ୍ଡାର୍ଡ ସେତେ ଭଲ ନୁହଁ। ଗୋଟିଏ ଏମଏଲଏର ଦୈନନ୍ଦିନ ଖର୍ଚ୍ଚ ମିନିମମ୍ ଯେତେ ଯାହା କଲେ ମଧ୍ୟ 5,000 10,000 ଟଙ୍କାରୁ କମ୍ ନୁହଁ। ଯେତେ କମରେ ବି ସେ ଯିବ।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯେ ଇଏ ଯୋଉ ବିଧାୟକ ମାନେ ସରକାରୀ ଏବଂ ଶାସକ ଦଳର ବିଧାୟକ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କର ଦରମାକୁ ରାଜ୍ୟ ସରକାର ବୃଦ୍ଧି କରନ୍ତୁ, ପଞ୍ଜାବ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ସରକାର ବଢ଼ାଉଛନ୍ତି, ଓଡ଼ିଶାରେ କାହିଁକି ବଢ଼ିବନି? ଓଡ଼ିଶାର ଜଣେ ବିଧାୟକ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 99,800 ଟଙ୍କା ପାଉଛନ୍ତି ଏବଂ ମୂଳ ଦରମା ଆପଣ ଯଦି ଦେଖିବେ 38,000ରୁ 40,000। ଅନେକ ସୁବିଧା, କ୍ୱାର୍ଟର ପାଉଛନ୍ତି, ଅନେକ ମୋବାଇଲ ସେବା ମଧ୍ୟ ପାଉଛନ୍ତି ଏବଂ ଭ୍ରମଣ ପାଇଁ ଯେଉଁ ଯାଉଛନ୍ତି ବୁଲିବା ପାଇଁ, ତା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। ପ୍ରକୃତରେ ଜଣେ ଜନପ୍ରତିନିଧିର ଆବଶ୍ୟକତା ରହୁଛି କି ଆପଣ ଭାବୁଛନ୍ତି?
ଓଡ଼ିଶା ବିଧାନସଭାରେ ଆଜିକାର ପରିସ୍ଥିତିରେ ଶାସକ ବିରୋଧୀ ଦଳମାନେ ବିଧାୟକମାନଙ୍କର ଯେଉଁ ଦରମା ପାଇଁ ବୃଦ୍ଧି ପାଇଁ ଦାବି କରିଛନ୍ତି, ତାକୁ ଆମେ ସମର୍ଥନ କରୁନାହୁଁ।
ଓଡ଼ିଶା ଏମଏଲଏଙ୍କର
ଶାସକ ଦଳର ବିଧାୟକ ହୁଅନ୍ତୁ, ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ସେମାନେ ଦାବି କଲେ ନାହିଁ ଯେ ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଠିକା ଶ୍ରମିକରେ କାମ କରୁଛନ୍ତି, ସେମାନଙ୍କର ମଜୁରୀ ବୃଦ୍ଧି ଘଟୁନାହିଁ, ଓଡ଼ିଶାରେ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁନାହିଁ, ବେକାର ପିଲା ଅଛନ୍ତି ତାଙ୍କୁ କାମ ମିଳୁନାହିଁ ଏବଂ ଯେତେବେଳେ ଦରଦାମ ହା ହୁତାଶ ହେଇକି ବଢ଼ିଛି, ସାଧାରଣ ନାଗରିକ ଆଦୌ ବଞ୍ଚିବାର କୌଣସି ଗ୍ୟାରେଣ୍ଟି ନାହିଁ। ବିଧାୟକମାନଙ୍କର ଅନ୍ତତଃ ଗ୍ୟାରେଣ୍ଟି ରହିଛି 99,800 ଟଙ୍କା, ତା ସହିତ ଅନ୍ୟାନ୍ୟ ଆଲାଉନ୍ସ। କେଉଁଠି କିଏ ଅଧିକା ଖର୍ଚ୍ଚ କରୁଛି ସେ ଉପରେ ମୋର ଟିପ୍ପଣୀ ଦେବାର ନାହିଁ। ମୁଁ ଆପଣଙ୍କୁ ଏକ ତଥ୍ୟ ଦେବା ପାଇଁ ଚାହୁଁଛି ଯେ କେଉଁ ରାଜ୍ୟରେ କେତେ ବିଧାନସଭାରେ ରହିଛି। ତ୍ରିପୁରା ଏକ ରାଜ୍ୟ ଯେଉଁଠି 48,420 ଟଙ୍କା ଦରମା, ତାଙ୍କର ସର୍ବନିମ୍ନ ମଜୁରୀ ହେଉଛି 250 ଟଙ୍କା। କର୍ଣ୍ଣାଟକରେ 2,05,000, ତାଙ୍କର ସର୍ବନିମ୍ନ ମଜୁରୀ 264 ଟଙ୍କା। ଉତ୍ତରପ୍ରଦେଶରେ 1,87,000, ସର୍ବନିମ୍ନ ମଜୁରୀ 271 ଟଙ୍କା। କେରଳ ରାଜ୍ୟରେ ଯୋଉଠି ନା, କେରଳ ରାଜ୍ୟରେ 45,750 ଟଙ୍କା ଯୋଉଠି ବିଧାୟକଙ୍କର ଦରମା, ସେଇଟା ସର୍ବନିମ୍ନ ମଜୁରୀ ହେଉଛି ମଜୁରିଆର 670 ଟଙ୍କା।
ଶ୍ରୀଯୁକ୍ତ ସୁରେଶ
ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ ବଢିବା ଦରକାର।
କିନ୍ତୁ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବିଧାୟକଙ୍କର ଦରମା ବଢ଼ିବା ଇଏ ନିଷ୍ପତ୍ତି କିଏ ନେବା ଦରକାର? ସରକାର ନେବା ଦରକାର ନା ଗୋଟେ କମିଟି ଗଠନ ହେବା ଦରକାର ଯେ ପ୍ରକୃତରେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟ ରାଜ୍ୟରେ ସ୍ଥିତି କ'ଣ ରହିଛି ଏବଂ ଓଡ଼ିଶାରେ କ'ଣ ସ୍ଥିତି ରହିଛି? କମିଟି ପ୍ରକୃତରେ ଗୋଟେ ବିଚାର ବିମର୍ଶ କରିବା ଦରକାର କି?
ସିଏ ଏକ ବିତର୍କିତ ବିଷୟ। ସାରା ରାଜ୍ୟବାସୀଙ୍କର ବା କର୍ମଚାରୀଙ୍କର ଦରମା ସରକାର ବଢାଉଛନ୍ତି ବା କମିଶନ ତିଆରି ହେଇଛି, ଅର୍ଥ କମିଶନ ତିଆରି ହେଇଛି।
କିନ୍ତୁ ବିଧାୟକଙ୍କ ଦରମା ଆମେ ନିଜେ ବଢ଼ଉଛନ୍ତି। ଆମେ ନିଜେ ନିଷ୍ପତ୍ତି କରୁଛନ୍ତି।
ଓକେ, ନିଜେ କାହିଁକି ନିଷ୍ପତ୍ତି ନେବେ? ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ଏହାର ଭିତରେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଅଛନ୍ତି। ଶ୍ରୀଯୁକ୍ତ ଢୋଲକିଆ, ଯେ ଆପଣ ଅନେକ ସରକାରୀ ସୁବିଧା ପାଉଛନ୍ତି, ମୂଳ ଦରମା ଠାରୁ ଅନେକ ସୁବିଧା ମଧ୍ୟ ଆପଣ ପାଉଛନ୍ତି ଏବଂ ଇଏ ଯେଉଁ ଆପଣ ଆଜି ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କର ଦରମା ବଢ଼ୁ ବୋଲି ଆପଣ କହୁଛନ୍ତି, କିନ୍ତୁ ରାଜ୍ୟରେ ଆପଣ ଜାଣିଥିବେ ହଜାର ହଜାର ଲକ୍ଷ ଲକ୍ଷ ଠିକା ଶ୍ରମିକ ରହିଛନ୍ତି, ଯୁବକ ବେକାର ସ୍ଥିତିରେ ରହିଛନ୍ତି, ଚାକିରି ପାଉନାହାନ୍ତି ଏବଂ ରାଜରାସ୍ତାରେ ମଧ୍ୟ ଆପଣ ଜାଣିଥିବେ ଠିକା କର୍ମଚାରୀ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଠାରୁ ଲାଠିମାଡ଼ ଖାଉଛନ୍ତି ଏବଂ ଆପଣ କହୁଛନ୍ତି ରାଜନୀତି ହେଉଛି ଏକ ସେବା। ସେବା ଯଦି ପ୍ରକୃତରେ ଦରମା ଆପଣଙ୍କର କାହିଁକି ବଢ଼ିବ?
ଦରମାର କଥା ଆଜି ଯେନ୍ ବିଧାନସଭାରେ ଗୃହରେ ବିରୋଧୀ ଦଳର ନେତା ଯାହା ଉଠାଇଛନ୍, ଆମର ଚିଫ୍ ହ୍ୱିପ୍ ଶ୍ରୀ ମୋହନ ମାଝୀଜୀ, ସଙ୍ଗେ ସଙ୍ଗେ କଂଗ୍ରେସ ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ଆମର ସ୍ୱାଧୀନ ବିଧାୟକ, ସଙ୍ଗେ ସଙ୍ଗେ ଅନେକ ସରକାରୀ ଦଳର ବିଧାୟକମାନେ ଯାହା ସମର୍ଥନ କରିଛନ୍ତି, ତାର କାରଣ ରହିଲା କି ଯେଉଁ ହିସାବରୁ ଆଜି ବିଧାୟକମାନଙ୍କର ପରିଶ୍ରମ ଆପଣ ଦେଖିବେ, 24x7 ଆମେ ଲୋକଙ୍କର ସେବାରେ ବିଧାୟକମାନେ ରହୁଛନ୍, ଦିନ ରାତ ପରିବାରକୁ ନ ଦେଖିକରି ବି। ଆଉ ଯେନ୍ ହିସାବରୁ ପହିଲା ଏତ୍କି ଜନସମ୍ପର୍କ ହେଉନଥିଲା, କିନ୍ତୁ ଏବେର ଯେନ୍ ରାଜନୀତିର ପରିସ୍ଥିତି ଚେଞ୍ଜ ହେଇଛି, ଆପଣଙ୍କର ସମସ୍ତ ପବ୍ଲିକ ଏତେ ଆଶାୟୀ ହେଇଯାଇଛନ୍ କି ଆପଣଙ୍କର ଏକୋଇଶିଆ ହଉ, ଦଶା ହଉ, ବର୍ଥଡେ ହଉ, କ୍ରିକେଟ, ଫୁଟବଲ କେ ଆପଣଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହଉ କେ କୀର୍ତ୍ତନ ମଣ୍ଡଳୀ, ଭଜନ, ଯେନ୍ କାର୍ଯ୍ୟକ୍ରମ ବି ହୁଏ, ସେ ସବୁ କାର୍ଯ୍ୟକ୍ରମରେ କେନ୍ତା ଆମର ବିଧାୟକମାନେ ଆସିକରି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତ ସେ ଗୋଟା ତାକୁ ମେଣ୍ଟେନ୍ କରିବା ପାଇଁ ଆଜି ନିଶ୍ଚିତ ଭାବେ ଯାହା ସମସ୍ତ ବିଧାୟକମାନେ ତାଙ୍କର ଉଦ୍ବୋଧନରେ କହିଛନ୍, ତ ମୋର ହିସାବରୁ और ଯାହା ଯେନ୍ ହିସାବରୁ ଆପଣଙ୍କର ଦେଖନ୍ତୁ ସବୁ ଜିନିଷର ଦରଦାମ ବଢ଼ିଲା।
ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯେ ଆପଣ ଅର୍ଥନୀତି ବିଷୟରେ ଆପଣ ଜାଣିଥିବେ, ଓଡ଼ିଶାର ମୁଣ୍ଡ ପିଛା ଆୟ କେତେ ଆପଣ ଜାଣିଛନ୍ତି, ଚାଷୀର ଆୟ କେତେ ଆପଣ ଜାଣିଛନ୍ତି, ଋଣ କେତେ ରହିଛି, ସେ ଦିଗ ଉପରେ ଆପଣ ଭଲ ଭାବରେ ଅବଗତ।
2 ବର୍ଷ
ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଠିକା କର୍ମଚାରୀ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଶିକ୍ଷକ ମଧ୍ୟ ଫୁଲ୍ ଟାଇମ୍ ଦରମା ପାଇଁ ଆନ୍ଦୋଳନ କରୁଛନ୍ତି, ଏଭଳି ସ୍ଥିତିରେ ଯେତେବେଳେ ରାଜନୀତିକୁ ଆପଣ ସେବା କହୁଛନ୍ତି, ଆପଣ କହୁଛନ୍ତି 99,000 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଅନେକ ମୌଳିକ ସୁବିଧା ପାଉଛନ୍ତି, ତାପରେ ବି କାହିଁକି ଆପଣଙ୍କର ଦରମା ବଢ଼ିବ?
ନାଇଁ, ସୁବିଧା କହିଲେ ଆପଣଙ୍କର ଯଦି କମ୍ପେୟାର କରିବେ ଏମପି ସଙ୍ଗରେ, ଏମପି ମାନଙ୍କୁ ଯେତେ ସର୍ବ ସୁବିଧା ଯୁକ୍ତ ଯେତେ ପାଉଛନ୍, ସେଇ ହିସାବରୁ ବିଧାନସଭାରେ ତ କିଛି ନୁହେଁ। ତାପରେ ଏଇଟା ଗୋଟେ ପରିସ୍ଥିତିକୁ ଦେଖିକରି ଯଦି ବିଧାୟକମାନେ ସର୍ବସମ୍ମତିକ୍ରମେ ସମର୍ଥନ ଦେଇଛନ୍, ତ ମୋର ହିସାବରୁ ଯାହା ସରକାର और ଆମର ବାଚସ୍ପତି ମହୋଦୟ ବି ଯାହା ଉଦ୍ବେଗ ଦେଖିକରି ଗୋଟେ ସରକାରକୁ ନିବେଦନ କରିଛନ୍ ୟା ଉପରେ ବିଚାର କରିବା ପାଇଁ। ଆଉ ଅନେକ ବିଧାୟକମାନେ କହି ବି ଛନ୍ କି ଆପଣଙ୍କର ଏଇଟା ଗୋଟେ କମିଟି ଗଠନ କରିକରି ଯେନ୍ତା ଅନ୍ୟ ଦିଗରେ
ପ୍ରକୃତରେ କିଏ ନିଷ୍ପତ୍ତି ନେବ ବିଧାୟକଙ୍କର ଦରମା ବଢ଼ିବା ପାଇଁ?